ଆଜିର ସନ୍ଧ୍ୟା ବୁଲେଟିନକୁ ସ୍ୱାଗତ ଜଣାଏ ମୁଁ ଗଗନ। ଆଜିର ବୁଲେଟିନକୁ ଯିବା ପୂର୍ବରୁ ଓଡ଼ିଶାର ଅଗଣିତ ମୋର ଭାଇ ଭଉଣୀମାନଙ୍କୁ ରାକ୍ଷୀ ପୂର୍ଣ୍ଣିମା ଅବସରରେ ଅଶେଷ ଅଶେଷ ଆନ୍ତରିକ ଶୁଭେଚ୍ଛା ଜଣାଏ। ଆପଣମାନେ ସମସ୍ତେ ଆଜି ହୁଏତ ବହୁତ ଆନନ୍ଦିତ ଥିବେ। ଭାଇମାନେ ଭଉଣୀମାନଙ୍କ ଠାରୁ ରାକ୍ଷୀ ପାଇବା ପରେ ଖୁସି ଥିବେ, ଭଉଣୀମାନେ ମଧ୍ୟ ଭାଇମାନଙ୍କ ହାତରେ ରାକ୍ଷୀ ବାନ୍ଧିବା ପରେ ଖୁସିରେ ଥିବେ। କିନ୍ତୁ ଆଜି ଆମେ ରାକ୍ଷୀ ବଜାର ଦେଖିବା, ବଜାର ଆଜି କରୋନା ମହାମାରୀ ପାଇଁ ପୁରା ମାନ୍ଦା ହେଇ ପଡ଼ିଛି।
ଭାଇ ତତେ ମୋର ରହିଲା ରାଣ, କହିବୁନି କଥା ପଦି ଟାଣ। ଭାଇ ତତେ ମୋର ରହିଲା ରାଣ, କହିବୁନି କଥା ପଦି ଟାଣ।
ତୋ ଆଖିରେ କେବେ ଦେବିନି ମୁଁ ଲୁହ, ତୋ ଆଖିରେ କେବେ ଦେବିନି ମୁଁ ଲୁହ, ହସେଇବି ତତେ ସାରା ଜୀବନ।
ରାକ୍ଷୀ ବାନ୍ଧିଲି ମୋ।
ଆଜି ଯେ ପବିତ୍ର ରକ୍ଷାବନ୍ଧନ, ରାକ୍ଷୀ ଭାଇଙ୍କୁ ବାନ୍ଧିଲା ପରେ ଆପଣ କେମିତି ଅନୁଭବ କରୁଛନ୍ତି?
ବହୁତ ଖୁସି ହେଉଛି। କରୋନା ଗୋଟେ ଏମିତି ରୋଗ ସାରା ପରିବାରକୁ ଅଲଗା କରିଦେଉଛି। ମୋ ଭାଇ କରୋନାରେ ଆସିପାରିଲେନି ବୋଲି, ମୁଁ ତାଙ୍କୁ ରାକ୍ଷୀ ବାନ୍ଧିନି ବୋଲି ମୋ ମନ ବହୁତ ଦୁଃଖ ଅଛି।
ଆପଣଙ୍କ ନାଁ?
ସୌଭାଗ୍ୟ ସଂଗ୍ରାମ ନାୟକ।
ଆଜି ଯେ ପବିତ୍ର ରାକ୍ଷୀବନ୍ଧନ, ଆଉ ଏ ରାକ୍ଷୀବନ୍ଧନ ସମୟରେ ଆପଣ କିପରି ଅନୁଭବ କରୁଛନ୍ତି?
ବହୁତ ଖୁସି ଲାଗୁଛି, ଆଉ ଗୋଟେ ଦୁଃଖ ବି ଲାଗୁଛି, କାରଣ ମୋ ସାନ ଭାଇକୁ ମୁଁ ଆଜି ଦେଖିପାରୁନି ମୋ ଆଖି ଆଗରେ। କାରଣ କରୋନା ଗୋଟେ ଏମିତି ସିଚୁଏସନ୍ କ୍ରିଏଟ୍ କଲା ନା ମୋ ଭାଇ ମୋ ପାଖକୁ ଆସିପାରୁଛି ନା ମୁଁ ତା ପାଖକୁ ଯାଇପାରୁଛି।
ଆପଣଙ୍କ ନାଁ?
ଶଶିକଳା ନାୟକ। ମୁଁ ଝିଅ ଉଦୟଗିରି କଲାଯାଏ। ପ୍ରତ୍ୟେକ ବର୍ଷ ବହୁତ ଖୁସିରେ ପାଳନ କରୁଥିଲୁ। ମୋ ସ୍ୱାମୀ, ମୋ ତିନିଟା ପୁଅ, ଗୋଟିଏ ଝିଅ, ଏମିତି ହେଇକି ଆମ ଛଅ ପରିବାର। ଛଅ ପରିବାର ଭିତରେ ପ୍ରତ୍ୟେକ ବର୍ଷ ଆମେ ପିଠାପଣା କ୍ଷୀରି କରିକି ବହୁତ ମଜାମସ୍ତିରେ ଦିନ କଟାଉଥିଲୁ। କିନ୍ତୁ ବର୍ତ୍ତମାନ ପରିସ୍ଥିତି ଯେଉଁ ପ୍ରକାର କରୋନା ଭୟାବହ ନେଇଛି, ରୂପ ନେଇଛି, ଏହି ପରିସ୍ଥିତିରେ ମୋର ମଝିଆ ପୁଅ ଆଉ ମୋ ସ୍ୱାମୀ ଯାଇକିରି ମାସଟେ ହେଇଗଲା ବାହାରେ ରହିଯାଇଛନ୍ତି। କିନ୍ତୁ କାଲି ଏମିତି ଗୋଟେ ସିଚୁଏସନ୍ ପଡ଼ିଲା, ମୋ ପୁଅର, ବଡ଼ ପୁଅର ଦେହ ବେଶୀ ସିରିୟସ୍ ହେଲା। ତାକୁ ଅକ୍ସିଜେନ୍ ସାଲାଇନ୍ ଲଗେଇକି ଫୁଲବାଣୀ ମେଡ଼ିକାଲ ନେଇକି ଗଲି। ସେଇ ପରିସ୍ଥିତିରେ ମୋ ସ୍ୱାମୀ ଆସିଲେ କନ୍ଧମାଳ ଜିଲ୍ଲାକୁ ଯିବା ପାଇଁ ବୋଲି, ମେଡ଼ିକାଲ ଯିବା ପାଇଁ। କିନ୍ତୁ କଳିଙ୍ଗରେ ଆଉ ଆଲାଉ କଲେନି, ଗଞ୍ଜାମ ଲୋକକୁ କନ୍ଧମାଳ ପ୍ରବେଶ କଲେନି। ସେଇ ପରିସ୍ଥିତିରେ ସିଏ ଅଟକି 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 ଦିନ 11ଟା 12ଟାରେ ପୁଣି ଗଞ୍ଜାମ ଫେରିଗଲେ। ଏମିତି ଗୋଟିଏ ଦୁଃଖ ଲାଗିଲା, ମାନେ ଜଣେ ମରିଗଲେ ସୁଦ୍ଧା ସିଏ ଯାଇକି ପହଞ୍ଚି ପାରୁନି। ଆଉ ଆଜି ଦିନରେ ବହୁତ ମୁଁ ସେମାନଙ୍କୁ ମିସ୍ କରୁଛି ଆଉ ବହୁତ ବି ଦୁଃଖ ଅନୁଭବ କରୁଛି, କାରଣ ମୋ ସ୍ୱାମୀ ଆଉ ମୋ ପୁଅ ମୋ ପାଖରେ ନାହାନ୍ତି। ମୁଁ ଏତିକି କହିବି, କରୋନାକୁ ଆମେ ସମସ୍ତେ ହଟେଇ ଦେବା, ନିଜେ ସୁରକ୍ଷିତ ରହିବା, ନିଜେ ମାସ୍କ ପିନ୍ଧିବା, ତା ସହିତ ସାନିଟାଇଜରରେ ହାତ ଧୋଇବା, ସବୁ ଘରକୁ ସଫାସୁତୁରା କରିବା, ଆଉ କରୋନା ରୋଗକୁ ଦୂରେଇ ରହିବା କହିଲେ ଆମ ପରିବାର ସୁଖୀ ପରିବାର ହେବ ଆଉ ସମସ୍ତଙ୍କ ଭିତରେ ହସ ଖୁସି ପୁଣି ଫେରିଆସିବ।
ଆଜ୍ଞା, ଗଣେଶ ସାହୁ ନା।
ଏ ବର୍ଷ ରାକ୍ଷୀ ବେପାର କେମିତି?
ଟୋଟାଲି ଏ ବର୍ଷ ରାକ୍ଷୀ ବେପାର ନାହିଁ କରୋନା ପ୍ରଭାବ ଯୋଗୁଁ। ଆଉ ସବୁ ପ୍ରକାର ବ୍ୟବସାୟରେ ବି ମାଡ଼ ଆସୁଛି, ଖାସ କରି ସିଜନ ବେପାର, ରାକ୍ଷୀ ବେପାର ବି ସମସ୍ୟା ଦେଖାଯାଉଛି।
ରାକ୍ଷୀ ବେପାର ପାଇଁ ଗତ ବର୍ଷ କେମିତି ଗହଳି ଥିଲା, ଏ ବର୍ଷ କେମିତି ଆପଣଙ୍କର ରାକ୍ଷୀ ବେପାର?
ଗତ ବର୍ଷ ବହୁତ ଭଲ ଥିଲା, ଏ ବର୍ଷ ବର୍ତ୍ତମାନ 30% ବି ବେପାର ନାହିଁ।
Music Studio.